ମଉସା ମାଉସୀ ଆମେ ତାକୁ କେତେ ଆଡ଼େ ନେଲୁ, ବହୁତ ଡାକ୍ତରଙ୍କୁ ଦେଖେଇଲୁ, ହେଲେ କିଛି ଲାଭ ହେଲାନି। ବରଂ ଦିନକୁ ଦିନ ସେ ଆହୁରି ହିଂସ୍ର ହେଇ ଉଠିଲା। କାହାକୁ କାମୁଡ଼ିଲା, କେତେ ଲୋକଙ୍କୁ ମାରିଲା, ବାଡ଼େଇଲା। ଘର ଲୋକ ଗୁଡ଼ା ବି ଆଉ କେତେ ସହିଥାନ୍ତେ କହିଲେ? ପଛପଟ ଘରେ ତାକୁ ବନ୍ଦ କରିକି ରଖିଛନ୍ତି।
ଥାଉ ଲାଲୁ। ବାଦଲ, ବାଦଲ, ଏ ବାଦଲ!
ଆରେ କଣ ହେଲା?
ବାଦଲ! ମୋ ବାଦଲ କାହିଁ? ମୋ ବାଦଲ କାହିଁ?
ଆରେ ମୁଁ ପରା ତତେ କହିଥିଲି ସେ ଷ୍ଟଡି ଟୁରରେ ଯାଇଛି ବୋଲି।
ଷ୍ଟଡି ଟୁରରେ ଯାଇଛି? ମତେ ମିଛ କହିବାକୁ ତତେ ଟିକେ ବି ଖରାପ ଲାଗିଲାନି? କହ, ମୋ ବାଦଲ କାହିଁ? ବାଦଲ, ଏ ବାଦଲ!
ଆରେ ଆରେ ଶୁଣୁ।
ବାଦଲ, ବାଦଲ, ଏ ବାଦଲ, ବାଦଲ!
ଆରେ ରହ ଆକାଶ, ରହ ଆକାଶ, ତୁ ଏ କଣ କରୁଛୁ? କାହିଁକି ତାଲା ଖୋଲୁଛୁ?
ବୋଉ, ମୋ ବାଦଲ କୋଉଠି ଅଛି?
ବାବା, ମୁଁ ତତେ ସବୁ କହିବି, ବାଦଲ କୋଉଠି ଅଛି, କଣ କରୁଛି, ହେଲେ ତୁ ଏ ତାଲା ଖୋଲନା ବାବା।
ବୋଉ, ତୁ ମତେ କିଛି କହନି, କିଛି କହନି ମତେ। ଏତେ ସବୁ ମିଛ ମତେ କହି ଆସୁଥିଲ କାହିଁକି?
ଆରେ ଖୋଲିଲି ରେ, ଖୋଲିଲି, ଖୋଲିଲି, ମୋ ବାବାଟା ପୁରା ଖୋଲିଲି ବାବା, ଖୋଲିଲି ରେ, ଖୋଲିଲି।
ତୋର କି ଅବସ୍ଥା ବାଦଲ?
ନାଇଁ ବାବା, ତୁ ଯାନି ତା ପାଖକୁ।
ଛାଡ଼ିଦେ ମତେ।
ନାଇଁ ନାଇଁ।
ବାଦଲ।
ବାଦଲ, ଛାଡ଼ିଦେ,
କିଛି ହବନି ବାଦଲ।
ତୁ ତ ଏଠୁ ଯା।
ନାଇଁ ବାପା, ବାଦଲକୁ ଡାକ୍ତରଖାନା ନେଇକି ନାଇଁ ବାପା, ପ୍ଲିଜ ମୋ କଥା ମାନନ୍ତୁ, ପ୍ଲିଜ।
ତୁ ଯା।
ଆ ବାଦଲ, ଆ ବାଦଲ, ଆ ବାଦଲ, ତୁ ଭଲ ହେଇଯିବୁ ବାଦଲ, ତୋ ଭାଇ ଆସିଗଲାଣି, ତୁ ଭଲ ହେଇଯିବୁ।
ମୁଁ ତାକୁ ଧରିଛି। ଆରେ ରହ।